ଆତ୍ମସମର୍ପଣ କଲା ଟପ୍ ମାଓ ନେତା ପାପା ରାଓ। 18 ହାର୍ଡକୋର ମାଓବାଦୀଙ୍କ ସହିତ ଆତ୍ମସମର୍ପଣ କରିଛନ୍ତି ଟପ୍ ମାଓବାଦୀ ପାପା ରାଓ। ଛତିଶଗଡ଼ର ଜଗଦଲପୁର ଲାଲବାଗରେ ଛତିଶଗଡ଼ ଗୃହମନ୍ତ୍ରୀ ବିଜୟ ଶର୍ମା ଏବଂ ବସ୍ତର ଆଇଜିପି ସୁନ୍ଦରରାଜଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି। ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ପୋଲିସ ନିକଟରେ ସରେଣ୍ଡର କରିଛନ୍ତି, ଯେଉଁଥିରେ AK-47, CLR, INSAS Rafale ଏବଂ 303 ରାଇଫେଲ ସହିତ ଏକ ଭିଜିଏଲ୍ ଲଞ୍ଚର ମଧ୍ୟ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର। ପ୍ରସାଦ, ଯେତେବେଳେ ଡେଡଲାଇନ୍ ପାଖେଇ ପାଖେଇ ଆସୁଛି ଆଉ ହାତ ଗଣତି କିଛି ମାଓବାଦୀ ରହୁଛନ୍ତି, କିଭଳି ତାଙ୍କୁ ମୁଖ୍ୟ ସ୍ରୋତକୁ ଅଣାଯାଇପାରିବ ସେ ନେଇ ପ୍ରକ୍ରିୟା ଜୋରସୋର ବେଳେ ପାପା ରାଓ ମଧ୍ୟ ସରେଣ୍ଡର କରୁଛି, କ'ଣ ଏ ବାବଦରେ ସୂଚନା ସାମ୍ନାକୁ ଆସିପାରୁଛି ପ୍ରସାଦ?
ନିଶ୍ଚିତ ଭାବରେ ଶିବାନୀ, ଦେଖନ୍ତୁ, ଟପ୍ ମାଓ ନେତା ଯାହାକି ମାଓ ସଂଗଠନର ଶେଷ ଆଉ ଶୀର୍ଷ ନେତା ଯିଏ ରହିଛି DKSZC Dandakaranya divisional କମିଟିର ଯିଏ ମୁଖ୍ୟ ରହିଥିଲେ, ମାଓ କମାଣ୍ଡର ରହିଥିଲେ ପାପା ରାଓ, ବର୍ତ୍ତମାନ ଜଗଦଲପୁରରେ ବସ୍ତର ଆଇଜି ସୁନ୍ଦରରାଜ ପି ଆଉ।